ସୁନ୍ଦରଗଡ଼ର ଟାଙ୍ଗରମୁଣ୍ଡାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟିଥିବା ଏକ ଖବର ଆସି ପହଞ୍ଚୁଛି। ରାସ୍ତାରୁ 10 ଫୁଟ ତଳକୁ ଯାତ୍ରୀବାହୀ ବସ୍ଟି ଖସି ପଡ଼ିଥିବା ସୂଚନା ରହୁଛି। ସୁନ୍ଦରଗଡ଼ର ଟାଙ୍ଗରମୁଣ୍ଡାରେ ଏହି ବଡ଼ ଦୁର୍ଘଟଣା ଘଟିଥିବା ଖବର ଆସି ପହଞ୍ଚୁଛି, ଯାହା ଅପଡେଟ୍ ଆସି ପହଞ୍ଚୁଛି ଏବଂ ଖବର ଯାହା ରହୁଛି ବର୍ତ୍ତମାନ ଯାହା ବଡ଼ ଖବର, ରାସ୍ତାର 10 ଫୁଟ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ସୁନ୍ଦରଗଡ଼ର ଟାଙ୍ଗରମୁଣ୍ଡାରେ ଯାତ୍ରୀବାହୀ ବସ୍ଟି ରାସ୍ତାର 10 ଫୁଟ ତଳକୁ ଖସି ପଡ଼ିଥିବା ସୂଚନା ରହୁଛି। ତେବେ କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ଆଗକୁ ଆହୁରି ଅପଡେଟ୍ ଆସିବ, କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ସୁନ୍ଦରଗଡ଼ର ଟାଙ୍ଗରମୁଣ୍ଡାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ 10 ଫୁଟ ରାସ୍ତାର ତଳକୁ ଖସି ପଡ଼ିଥିବା ସୂଚନା ରହୁଛି। କେଉଁଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ଆଗକୁ ଆହୁରି ବିସ୍ତୃତ ତଥ୍ୟ ଆସିବ। ବସ୍ରେ କେତେ ଜଣ ଯାତ୍ରୀ ରହିଥିଲେ ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ଅଧିକ ଅପଡେଟ୍ ମଧ୍ୟ ଆଗକୁ ଆସିବ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ସୁନ୍ଦରଗଡ଼ର ଟାଙ୍ଗରମୁଣ୍ଡାରେ ଏକ ବଡ଼ ଧରଣର ବସ୍ ଦୁର୍ଘଟଣା ଘଟିଛି। ଟାଙ୍ଗରମୁଣ୍ଡାରେ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଯାତ୍ରୀବାହୀ ବସ୍ 10 ଫୁଟ ତଳକୁ ରାସ୍ତାରୁ ଖସି ପଡ଼ିଥିବା ସୂଚନା ରହୁଛି। କେଉଁଭଳି ପରିସ୍ଥିତିରେ ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା ସେ ସମ୍ପର୍କରେ ମଧ୍ୟ ଆଗକୁ ଅପଡେଟ୍ ଆସିବ। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ସୁନ୍ଦରଗଡ଼ରୁ ଯେ ସୁନ୍ଦରଗଡ଼ରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାତ୍ରୀଙ୍କୁ ନେଇ ଯାଉଥିବା ଏ ଯାତ୍ରୀବାହୀ ବସ୍ 10 ଫୁଟ ରାସ୍ତା କଡ଼କୁ ଖସି ପଡ଼ିଥିବା ସୂଚନା ରହୁଛି। ତେବେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ଆଗକୁ ମଧ୍ୟ ଅପଡେଟ୍ ଆସିବ। କୌଣସି ମୃତାହତ ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ଆସିନାହିଁ। ମୃତାହତଙ୍କ ସମ୍ପର୍କରେ ମଧ୍ୟ ଅଧିକ ଅପଡେଟ୍ ଆସିପାରେ ଖୁବ୍ ଶୀଘ୍ର। ଯାହା ସୂଚନା ରହୁଛି ଯେ ରାସ୍ତାରୁ 10 ଫୁଟ ତଳକୁ ବସ୍ଟି ଓଲଟି ପଡ଼ିଥିବା ବେଳେ କେତେ ଜଣ ଯାତ୍ରୀ ବସ୍ରେ ରହିଥିଲେ, ମୃତାହତଙ୍କର ସଂଖ୍ୟା କ'ଣ ଏବଂ କେଉଁଭଳି ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ ଆଗକୁ କରାଯିବ ସେ ସମ୍ପର୍କରେ ମଧ୍ୟ ଆଗକୁ ଅପଡେଟ୍ ଆସିବ। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆପଣ ଯାହା ଆମେ ଆପଣଙ୍କୁ ଅପଡେଟ୍ ଦେଉଛି ଯେ ସୁନ୍ଦରଗଡ଼ର ଟାଙ୍ଗରମୁଣ୍ଡାରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୁନ୍ଦରଗଡ଼ର ଟାଙ୍ଗରମୁଣ୍ଡାରେ ଯାତ୍ରୀଙ୍କୁ ନେଇ ଯାଉଥିବା ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବା ସହିତ ରାସ୍ତାର 10 ଫୁଟ ତଳକୁ ଖସି ପଡ଼ିଛି। ତେବେ 10 ଫୁଟ ତଳକୁ ଯାତ୍ରୀବାହୀ ବସ୍ଟି ଖସି ପଡ଼ିଥିବା ବେଳେ ପ୍ରକୃତରେ କେତେ ଜଣ ଯାତ୍ରୀ ରହିଥିଲେ ଏ ବସ୍ରେ ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ମଧ୍ୟ ଆଗକୁ ଚିତ୍ର ସ୍ପଷ୍ଟ ହେବ। ରାସ୍ତାର 10 ଫୁଟ ତଳକୁ ଖସି ପଡ଼ିଥିବା ବେଳେ ଯାତ୍ରୀମାନେ କେତେ ରହିଥିଲେ, ଯେଉଁମାନେ ଯାତ୍ରା କରୁଥିଲେ, କ'ଣ ଅପଡେଟ୍ ରହୁଛି ସେ ସମ୍ପର୍କରେ ଆଗକୁ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେବୁ। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ସୁନ୍ଦରଗଡ଼ର ଟାଙ୍ଗରମୁଣ୍ଡାରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ମୃତାହତଙ୍କ ସମ୍ପର୍କରେ ଆଗକୁ ଅପଡେଟ୍ ମଧ୍ୟ ଆସିବ। ଯାହା ଅପଡେଟ୍ ରହୁଛି ବର୍ତ୍ତମାନ ସୁଦ୍ଧା ଯେ ସୁନ୍ଦରଗଡ଼ରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁନ୍ଦରଗଡ଼ରୁ ଟାଙ୍ଗରମୁଣ୍ଡା ଅଭିମୁଖେ ଯାତ୍ରା, ସୁନ୍ଦରଗଡ଼ରୁ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିବା ଏ ବସ୍ କୌଣସି କାରଣବଶତଃ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅପଡେଟ୍ ରହୁଛି। ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିବା ସମୟରେ ଏ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ସୁନ୍ଦରଗଡ଼ର ଟାଙ୍ଗରମୁଣ୍ଡାରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। 10 ଫୁଟ ତଳକୁ ଯାତ୍ରୀବାହୀ ବସ୍ଟି ଖସି ପଡ଼ିଥିବା ବେଳେ ସୁନ୍ଦରଗଡ଼ର ଟାଙ୍ଗରମୁଣ୍ଡାରେ ବଡ଼ ଧରଣର ଦୁର୍ଘଟଣା ଘଟିଥିବା ଅପଡେଟ୍ ଆସି ପହଞ୍ଚୁଛି, ଯେଉଁଥିରେ 10 ଫୁଟ ତଳକୁ ଏ ଯାତ୍ରୀବାହୀ ବସ୍ଟି ଖସି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହୁଛି ଯେ କେତେ ଜଣ ଯାତ୍ରୀ ରହିଥିଲେ ବସ୍ରେ, କେଉଁଭଳି ପରିସ୍ଥିତିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ସେ ସମ୍ପର୍କରେ ଆଗକୁ ମଧ୍ୟ ତଥ୍ୟ ଆସିବ। ଯାହା ସୂଚନା ରହୁଛି ପ୍ରାଥମିକ ଭାବରେ ସୁନ୍ଦରଗଡ଼ର ଟାଙ୍ଗରମୁଣ୍ଡାରେ ଏହି ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି, ଯେଉଁଥିରେ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିବା ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ପାଖାପାଖି 10 ଫୁଟ ରାସ୍ତା ତଳକୁ ବସ୍ଟି ଖସି ପଡ଼ିଥିବା ସୂଚନା ରହୁଛି। ତେବେ ଯାତ୍ରୀଙ୍କ ଭିତରେ କେତେ ମହିଳା ରହିଥିଲେ, କେତେ ଛୋଟ ଶିଶୁ ରହିଥିଲେ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ସୁନ୍ଦରଗଡ଼ରେ ଖବର ଆସି ପହଞ୍ଚୁଛି, ଯାହା ଅପଡେଟ୍ ରହୁଛି ଯେ ରାସ୍ତାରୁ ପାଖାପାଖି 10 ଫୁଟ ତଳକୁ ବସ୍ଟି ଖସି ପଡ଼ିଥିବା ବେଳେ ଏହି ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି। ସୁନ୍ଦରଗଡ଼ର ଟାଙ୍ଗରମୁଣ୍ଡାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ନ୍ୟୁଜ୍ 18 ଓଡ଼ିଆରେ ଦେଖିପାରୁଛନ୍ତି। ରାସ୍ତାର 10 ଫୁଟ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ବସ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଥିବା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଆହତଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତୁରନ୍ତ ସ୍ଥାନୀୟ ଲୋକମାନେ ବସ୍ ଭିତରୁ ଲୋକମାନଙ୍କୁ ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ସାର୍ ରହିଛନ୍ତି ପ୍ରତିନିଧି ସୁନ୍ଦରଗଡ଼। ସୁଜିତ, ବର୍ତ୍ତମାନ ଘଟଣାସ୍ଥଳରେ ଚିତ୍ର କ'ଣ ରହିଛି, କେଉଁଭଳି ଉଦ୍ଧାର କାର୍ଯ୍ୟ କରାଯାଉଛି?
ଦେଖନ୍ତୁ ତପନ, ବର୍ତ୍ତମାନ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଆମେ କହିପାରିବା। ଗୋଟେ ବସ୍ କିଞ୍ଜିରକେଲାରୁ ସୁନ୍ଦରଗଡ଼କୁ ଆସୁଥିଲା, ଯାହାକି ବର୍ତ୍ତମାନ ଟାଙ୍ଗରମୁଣ୍ଡା ଯାଉ ପାଖାପାଖି ଦୁର୍ଘଟଣାଗ୍ରସ୍ତ ହୋଇଛି। ମୁଁ କିଛି ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ପାଖାପାଖି 40 ଜଣ ଯାତ୍ରୀ ଆହତ ଥିବା ଯାହା କୁହାଯାଉଛି। ଜଣେ ଯାହା ବସ୍ ତଳେ ଦବି ଯାଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯେଉଁ ବସ୍ଟି ରହିଛି ସମ୍ପୂର୍ଣ୍ଣ ମାତ୍ରାରେ ପାଖାପାଖି ରାସ୍ତାରୁ 10 ଫୁଟ ତଳକୁ ଖସି ପଡ଼ିଛି। ତ ବର୍ତ୍ତମାନ ଘଟଣାସ୍ଥଳରେ SDPO ଅଛନ୍ତି, ସଦର IIC ମଧ୍ୟ ଅଛନ୍ତି। ବର୍ତ୍ତମାନ ପାଖାପାଖି 7ଟାରୁ 8ଟା ଆମ୍ବୁଲାନ୍ସରେ ଯେଉଁ ଦୁର୍ଘଟଣାରେ ଯେଉଁ ଶିକାର ହୋଇଛନ୍ତି, ଯେଉଁ ଯାତ୍ରୀମାନଙ୍କୁ ବର୍ତ୍ତମାନ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯାହା ଅତି ଦୁଃଖଦ ଘଟଣା କି ଜଣେ ଯାତ୍ରୀ ବର୍ତ୍ତମାନ ସେଇ ଭିତରେ ହିଁ ଫସି ରହିଛନ୍ତି, ଯାହାକି ତାଙ୍କର ମୃତ୍ୟୁ ହୋଇଥାଏ ପରି ଯାହା ଅନୁମାନ କରାଯାଉଛି। କିନ୍ତୁ ଅତି ଦୁଃଖଦ ଘଟଣା କି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଯାହା ଦେଖାଉଛୁ କି ଯେଉଁ
ତେବେ ସୁଜିତ, ଜାଣିବା ପାଇଁ ଚାହିଁବୁ ଯେ ବସରେ କେତେ ଜଣ ଯାତ୍ରୀ ରହିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଆପଣ କହୁଛନ୍ତି ଯେ 40 ଜଣ ଆହତ ହୋଇଛନ୍ତି, ତେବେ ସମୁଦାୟ କେତେ ଜଣ ଯାତ୍ରୀ ରହିଥିଲେ ବସରେ?
ଦେଖନ୍ତୁ, ଯାହା ସେ ଯେଉଁ ବସ୍ରେ ରହିଥିବା ଯାତ୍ରୀଙ୍କର ଯାହା ପ୍ରତିକ୍ରିୟା ଆମେ ରଖୁଥିଲୁ କି ତା ପ୍ରତିକ୍ରିୟା ନେଉଥିଲୁ କି ପାଖାପାଖି 60 ଜଣ ଯାତ୍ରୀ, 50ରୁ 60 ଜଣ ଯାତ୍ରୀ ଥିବା ଯାହା କହୁଛନ୍ତି। ଯେତିକି ସିଟେଡ୍ ରହିଛି, ସିଟେଡ୍ରୁ ଯେଉଁ ବସ୍ ସିଟେଡ୍ ରହିଛି ତାଠୁ ମଧ୍ୟ ଅଧିକ ଯାତ୍ରୀ ଥିଲେ। ଅନେକ ଅନେକ ଯାତ୍ରୀ ଛିଡ଼ା ହେଇକି ଯାହା ବସ୍ରେ ଆସୁଥିବା ଯାହା କହିଛନ୍ତି। ତ ବର୍ତ୍ତମାନ ଆମ ସାଙ୍ଗରେ SDPO sir ଅଛନ୍ତି, ତାଙ୍କର ପ୍ରତି ସାର୍ କ'ଣ କହିବେ? ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଛି।
ଗୋଟେ ପ୍ୟାସେଞ୍ଜର ବସ୍ ଏଠି ଦୁର୍ଘଟଣାଗ୍ରସ୍ତ ହେଇଛି। ଆମର ରେସ୍କ୍ୟୁ ଅପରେସନ୍ ଚାଲିଛି। ଆମ୍ବୁଲାନ୍ସ ଯୋଗେ ଆମର ପୋଲିସ ଷ୍ଟାଫ୍ ଏବଂ ଆମର ସ୍ଥାନୀୟ ଜନସାଧାରଣଙ୍କର ସହାୟତାରେ ତାଙ୍କୁ ଜିଲ୍ଲା ସଦର ହସ୍ପିଟାଲକୁ ପଠାଯାଇଛି। ଆଉ କେଉଁ କାରଣରୁ ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ସେଟା ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
କେତେ ଯାତ୍ରୀ ଥିଲେ ବୋଲି ଯାହା?
ପାଖାପାଖି 20-25 ଜଣ ଇଞ୍ଜୁର୍ଡ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ସବୁ ହସ୍ପିଟାଲରେ। ସେଠି ଗଲା ପରେ ଆମେ ଡିଟେଲ୍ସ କହିପାରିବୁ। ବର୍ତ୍ତମାନ ସୁଦ୍ଧା କହିହେବନି, ମୁଁ ବୁଝିଲା ପରେ କହିଦେବି।
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ DPO ସାର୍ଙ୍କର ଯାହା ପ୍ରତିକ୍ରିୟା ରଖୁଥିଲୁ କି ବର୍ତ୍ତମାନ ଯେଉଁ ପାଖାପାଖି 20ରୁ 30 ଜଣ ଯାତ୍ରୀ ଆହତ ହୋଇଥିବା, ହସ୍ପିଟାଲରେ ଭର୍ତ୍ତି ରହିଥିବା ଯାହା କହୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଅତି ଦୁଃଖଦ ଘଟଣା କି
କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ଆମେ ମଧ୍ୟ ଏକ ବାଇକ୍ ମଧ୍ୟ ସେଠି ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଥିବା ଦେଖିବାକୁ ପାଉଛୁ। ଦୁର୍ଘଟଣା କେମିତି ଘଟିଲା ପ୍ରକୃତରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି କି ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯେଉଁ ବାଇକ୍ ରହିଥିଲା, ବାଇକ୍କୁ ବଞ୍ଚେଇବାକୁ ଯାଇ ହିଁ ବସ୍ଟି ଖସି ପଡ଼ିଥିବା ଯାହା କୁହାଯାଉଛି। ବାଇକ୍କୁ ମଧ୍ୟ ପ୍ରଥମେ ବାଇକ୍କୁ ଆକ୍ସିଡେଣ୍ଟ ହେଇଥିଲା, ତାପରେ ବାଇକ୍କୁ ବଞ୍ଚେଇବାକୁ ଯାଇ ବାଇକ୍ରେ ଯେଉଁ ଆରୋହୀ ଥିଲେ ତାଙ୍କୁ ବଞ୍ଚେଇବାକୁ ଯାଇକି ହିଁ ବସ୍ଟି ତଳକୁ ଖସି ପଡ଼ିଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ଅତି ଦୁଃଖଦ ଘଟଣା କି ଯେଉଁ ବସ୍ରେ ଯାଉଥିଲେ, ଯେତିକି ଯାତ୍ରୀ ଥିଲେ, ପ୍ରାୟ ଅଧିକାଂଶ ଯାତ୍ରୀ ତାଙ୍କର କ୍ଷତ ବିକ୍ଷତ ହୋଇଛନ୍ତି। ତାଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଓ ଜଣେ ମଧ୍ୟ ବର୍ତ୍ତମାନ ମଧ୍ୟ ଜଣେ ଯାତ୍ରୀ ଫସିକି ରହିଥିବାର ଯାହା ସୂଚନା ରହିଛି।
ଅଗ୍ନିଶମ ବିଭାଗ ବା ଉଦ୍ଧାରକାରୀ ଦଳ କେତେ ଜଣ ନିୟୋଜିତ ହୋଇଛନ୍ତି? ଅଗ୍ନିଶମ ବିଭାଗର କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି?